ପାରାଦୀପରେ ଲମ୍ବିଛି ଚୋରା କୋଇଲା ବ୍ୟବସାୟର ଚେର। ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ ବିଭିନ୍ନ କମ୍ପାନୀକୁ ଯାଉଥିବା ମୂଲ୍ୟବାନ କୋଇଲାକୁ କିଛି ଦୁର୍ବୃତ୍ତ ଅଧା ବାଟରେ କାଢ଼ି ବିକ୍ରି କରୁଥିବା ଜଣାପଡ଼ିଛି। ଗତ ରବିବାର ରାତିରେ ପାରାଦୀପ ସିଜୁ ରେଲୱେ ଷ୍ଟେସନ ନିକଟରେ କିଛି ବ୍ୟକ୍ତି କୋଇଲା କାଢ଼ିଥିବା ଖବର ପାଇବା ପରେ ରେଲୱେ ସୁରକ୍ଷା ବଳ ସେଠାରେ ପହଞ୍ଚି ପାଖାପାଖି 5 ଟନ୍ର କୋଇଲା ଉଦ୍ଧାର କରିଥିବା ବେଳେ ଗୋଟିଏ ବାଇକ୍ ଜବତ କରିଥିଲେ। ଘଟଣାର ତଦନ୍ତ ରେଲୱେ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇ ପାରାଦୀପରେ ଚଢ଼ାଉ କରିଥିଲା। କୋଇଲା ଚୋରି ରାକେଟର ଜଣଙ୍କୁ ଗିରଫ କରିବା ପରେ ବିଳମ୍ବିତ ରାତିରେ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲା। ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନେ ଫେରାର ହୋଇଯାଇଥିବା ବେଳେ ଦୋଛକି ନିକଟ ଏକ ପାଲଘେରା ଘରୁ ବିପୁଳ ପରିମାଣ ଚୋରା କୋଇଲା ଓ ତେଲ ଜବତ କରିଛି କ୍ରାଇମବ୍ରାଞ୍ଚ। ଏଥିରେ 12ଟି ବ୍ୟାରେଲରେ ପାଖାପାଖି 2200 ଲିଟର ଚୋରା ଡିଜେଲ ତେଲ ଓ 600 ଲିଟର ଚୋରା ପେଟ୍ରୋଲ ଜବତ କରାଯାଇଥିବା ବେଳେ 30 ଟନ୍ ଚୋରା ମୂଲ୍ୟବାନ କୋଇଲା ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 14 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ପାରାଦୀପ ବନ୍ଦରରୁ କୋଇଲା ଟ୍ରେନ୍ଗୁଡ଼ିକ ବାହାରିବା ସମୟରେ ଧୀରେ ଧୀରେ ଯାଇଥାଏ। ଏହାର ସୁଯୋଗ ନେଇ କିଛି ବ୍ୟକ୍ତି ସ୍ଥାନୀୟ ଲୋକଙ୍କ ସହାୟତାରେ ଚଳନ୍ତା ଟ୍ରେନ୍ରୁ ମୂଲ୍ୟବାନ କୋଇଲାକୁ ତଳକୁ ପକାଇ ପରେ ଏହାକୁ ନିଜ ଗୋଦାମରେ ରଖି ବିଭିନ୍ନ ଡିପୋକୁ ପଠାଇଥାନ୍ତି। ଏଥିରେ ରେଲୱେ ବିଭାଗର କିଛି କର୍ମଚାରୀ ସାମିଲ ଥିବା ସୂଚନା କ୍ରାଇମବ୍ରାଞ୍ଚକୁ ମିଳିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ କୋଇଲା ଓ ତେଲ ଜବତ କରାଯାଇଛି ଏବଂ ତଦନ୍ତ ଜାରି ରହିଥିବା ରେଲୱେ କ୍ରାଇମବ୍ରାଞ୍ଚର ଅତିରିକ୍ତ ସିକ୍ୟୁରିଟି କମିଶନର ପ୍ରକାଶ କରିଛନ୍ତି।
आप लोगों को सारा ब्रीफ मिल जाएगा वो हेडक्वार्टर से। सीपीआरओ सब देते हैं हर दिन का ब्रीफ। और जो भी हुआ सीजू स्टेशन का, ये आप लोग सब साथ में थे। अभी केस में हम लोग एंगेज हैं, जरा कोऑपरेट कीजिए, इफेक्ट पड़ेगा केस पर। वो केस के बारे वही इन्वेस्टिगेशन में चल रहा है, उसको उसके बारे में ये मत कीजिए। वो हम लोग को अपना इन्वेस्टिगेशन पूरा करने दीजिए, उस इफेक्ट पड़ेगा। और जरा वो यही करना है, आपको सारा ब्रीफ मिल जाएगा वहाँ भुवनेश्वर हेडक्वार्टर से, सीपीआरओ सब दे देंगे। कितना है सारा वो आ जाएगा, इन्वेस्टिगेशन का ये है, मिल जाएगा भाई आप लोगों को, प्लीज। अब मिला है 1200 से ऊपर बस्ता कोयला का मिला है और 12
डीजल और
तो वही है, क्या क्या है वो एग्जामिनेशन के बाद पता चलेगा। और आप लोग भी सब सामने थे उस टाइम में कि अब इसके बाबा और ज्यादा बारी बता नहीं सकेंगे क्योंकि इन्वेस्टिगेशन में हम लोग बिजी हैं, इंक्वायरी कर रहे हैं।
अभी सर कितना आदमी ये
आप भी देखे हैं कितना आदमी है, एक ही आदमी है और भी ये रहेगा, वो बाद में आपको ब्रीफ मिल जाएगा, प्लीज।
Bureau report, Om TV Odia.